ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। 2023 ମସିହା ଫେବୃଆରୀ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଇଏ ଫେବୃଆରୀ ମାସଟି କେମିତି ରହିବ? ଫେବୃଆରୀ ମାସ କର୍କଟ ରାଶିର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ନବମରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଦଶମରେ ରାହୁ, ଏକାଦଶରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ସପ୍ତମ ଭାବରେ ଆପଣଙ୍କ ରବି ଅଛନ୍ତି। 13 ଫେବୃଆରୀ ସଂକ୍ରାନ୍ତି ଦିନ ରବି ସପ୍ତମରୁ ଅଷ୍ଟମ ଭାବକୁ ପ୍ରତ୍ୟାଗମନ କରିବେ। ଏ ମାସର ରାଶିଫଳ ହିସାବରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଥଣ୍ଡା ଜନିତ କିଛି ସମସ୍ୟା ଆପଣଙ୍କ ପାଇଁ ରହିପାରେ। ଅଧିକ ମେଜର ସମସ୍ୟା ଆପଣଙ୍କର ଶରୀର କ୍ଷେତ୍ରରେ ଘଟିବ ନାହିଁ। ଧନ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ଘଟିବା ସଙ୍ଗେ ଆପଣଙ୍କର କିଛି ବ୍ୟୟ ମାତ୍ରାଧିକ ହେବେ ଏ ସମୟରେ। ଏ ମାସ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ମଧ୍ୟ ନିଶ୍ଚିତ ରହିବ। ବ୍ୟୟ ହେଲେ ମଧ୍ୟ ଆୟ ଭଲ ରହିବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକି ଆପଣ ଯେଉଁ ଚିନ୍ତା କରୁଥିଲେ, ତା ମଧ୍ୟ ଦୂର ହେବ। ଯେଉଁମାନେ ଅଛନ୍ତି, ପିଲା ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ବିଦ୍ୟାଜନିତ କ୍ଷେତ୍ରରେ ଆପଣ ଖୁସି ବ୍ୟକ୍ତ କରିବେ। ମହିଳାମାନେ ତାଙ୍କର ସ୍ୱାବଲମ୍ବୀ ହେବା ସଙ୍ଗେ କର୍ମକ୍ଷେତ୍ରରେ ଦକ୍ଷତା ଅର୍ଜନ କରିବେ। ଦୂରାନ୍ତର ତୀର୍ଥ ଭ୍ରମଣ ଯାତ୍ରାର ସୁଯୋଗ ମଧ୍ୟ ପାଇବେ। ମାଙ୍ଗଳିକ କ୍ଷେତ୍ରରେ ବିବାହ, ଗୃହ ପ୍ରତିଷ୍ଠା, ବ୍ରତାଦି କ୍ଷେତ୍ରରେ ଆପଣଙ୍କର ଏ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ରବି ଆପଣଙ୍କର ସପ୍ତମରୁ ଅଷ୍ଟମ ଭାବକୁ ଯିବେ। କିଛି କ୍ଷେତ୍ରରେ 13 ଫେବୃଆରୀ ପରେ ଛୋଟ ଛୋଟ କଥାକୁ ନେଇ ଆପଣ ଚିନ୍ତା ବ୍ୟକ୍ତ କରିବେ, ମାନସିକ ଦୁଶ୍ଚିନ୍ତା ରହିବ। ଛୋଟ ଛୋଟ କଥାକୁ ନେଇକରି କିଛି ଶତ୍ରୁତା ସୃଷ୍ଟି ହେଇପାରେ। ଘର ଭିତରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଯତ୍ନ ଆପଣ ନେବେ। ସେମାନଙ୍କ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେଇପାରେ। 13 ଫେବୃଆରୀ ପରେ ଏ ସମସ୍ୟା ଆପଣଙ୍କର ଦେଖାଦେବ, କିନ୍ତୁ କୌଣସି କାର୍ଯ୍ୟ ଅଟକିବ ନାହିଁ। କାର୍ଯ୍ୟ ସମ୍ପନ୍ନ ହେବା ପାଇଁ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ଅଟେ। ବ୍ୟବସାୟରେ ଶୁଭଫଳ ମିଳିବ। କର୍ମକ୍ଷେତ୍ରରେ ଆପଣ ଦକ୍ଷତା ଅର୍ଜନ କରିବେ। ପ୍ରମୋସନ ସହିତ ଦୂରାନ୍ତର ଯାତ୍ରା ଯୋଗ ରହିଛି। କିଛି ବ୍ୟକ୍ତିଙ୍କୁ ସତର୍କ ରହିବେ, କାହିଁକି ଇଏ ସତର୍କ ନ ରହିଲେ ଏ ମାସଟି ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି, ଯାହାକି କେତେକ ବାହ୍ୟ ବ୍ୟକ୍ତି ବିଶେଷକୁ ନେଇକରି ନିଜର ସମସ୍ୟା କିଛି ସୃଷ୍ଟି ହେବ। ଅଧିକ କିଛି ରୋଜଗାର କରିବା ଆଶାରେ ଆପଣ ରହିବେ, ତା ମଧ୍ୟ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ତ ଫେବୃଆରୀ ମାସ ଏଇଭଳି ଆପଣଙ୍କର ସମୟ ରହିବ କର୍କଟ ରାଶି କ୍ଷେତ୍ରରେ। ଏହାର ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ, ପ୍ରତି ସପ୍ତାହର ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ। ବେଲପତ୍ର ଚଢ଼େଇ ଶିବଙ୍କ ଲିଙ୍ଗରେ ଯାହା ଆପଣଙ୍କର ପୁଷ୍ପ ଫଳ ସମର୍ପଣ କରି ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ବା ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ, ଶିବଙ୍କର ଯେଉଁ ପଞ୍ଚାକ୍ଷର ମନ୍ତ୍ର ଅଛି, ତାକୁ ଆପଣ ପାଠ କରିବେ 21 ଥର। ନିଶ୍ଚିତ ଭାବରେ ଆପଣଙ୍କର ଏ ମାସଟି ଶୁଭଫଳ ପ୍ରଦାନ କରିବେ। ମହାରୁଦ୍ର ଶିବଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ଦେଖା ହେବ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ବା ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।